ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଲୁ, ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣ ନିଜ ଜିଓ ସିମ୍ର ସ୍ପିଡ଼କୁ କିପରି ବଢ଼ାଇ ପାରିବେ। ତ ଫ୍ରେଣ୍ଡସ୍, ଆମେ ଯେତେବେଳେ ସବୁ ଜିଓ ସିମ୍ ପ୍ରଥମେ ଆଣିଥିଲେ, ତ ଜିଓ ସିମ୍ ଆମର ବହୁତ ଫାଷ୍ଟ ଚାଲୁଥିଲା, କିନ୍ତୁ ଏବେ ଧୀରେ ଧୀରେ ଜିଓ ସିମ୍ ସ୍ଲୋ ହେଇଗଲାଣି। ଆପଣ ସମସ୍ତଙ୍କର ଜିଓ ସିମ୍ ଧୀରେ ଧୀରେ ସ୍ଲୋରେ ନେଟ୍ ଚାଲୁଛି, 4G net ତଥାପି ଆମର ବହୁତ ସ୍ଲୋ ଚାଲୁଛି। କିନ୍ତୁ ଆମେ ଆଜି ଭିଡ଼ିଓ ଜାଣିବା କିପରି ଆପଣ ଜିଓ ନେଟ୍କୁ ସ୍ପିଡ଼ କରିପାରିବେ। ମୋ ଭିଡ଼ିଓରେ କହି ରଖୁ, ଯଦି ଆପଣ ପ୍ରଥମେ ବହୁତ ସ୍ପିଡ଼ ନେଟ୍ ପାଉଥିଲେ, ତ ମଝିରେ ଆପଣ ସ୍ପିଡ଼ କମିଯାଇଛି, ଏବେ ଆପଣ ସ୍ଲୋ ନେଟ୍ ପାଉଛନ୍ତି, ଆପଣ ସେ ସ୍ପିଡ଼କୁ ବଢ଼ାଇ ପାରିବେ। ଯଦି ଆପଣ କୌଣସି ଏପରି ଜାଗାରେ ଅଛନ୍ତି ଯେଉଁଠି ଜିଓର ନେଟୱାର୍କ ବହୁତ କମ୍, ବହୁତ ସ୍ଲୋ, ତାହେଲେ ଆପଣ ଟ୍ରାଏ କରିପାରନ୍ତି, ମୋତେ ଲାଗୁନି ଠିକ୍ଠାକ୍ କାମ କରିବ। ଯଦି ଆପଣ ଆଗରୁ ଭଲ ଜାଗାରେ ଅଛନ୍ତି ଯେଉଁଠି ଜିଓର ନେଟୱାର୍କ ପାଉଛି, ଆପଣ ଟାୱାର ଫୁଲ୍ ରହୁଛି କିନ୍ତୁ ନେଟ୍ ସ୍ଲୋ ଚାଲୁଛି, ଆଗରୁ ଫାଷ୍ଟ ଚାଲୁଥିଲା ଏବେ ସ୍ଲୋ ଚାଲୁଛି, ଆପଣ ସେ ସ୍ପିଡ଼କୁ ଭଲସେ ବଢ଼ାଇ ପାରିବେ। ଯଦି ଆପଣ ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ବହୁତ ସହଜରେ ମୁଁ ଆପଣ ଏଇ ଭିଡ଼ିଓରେ ପୁରା ଇଜିଲି ବୁଝାଇ ଦେଉଛି ଆପଣ କିପରି ଜିଓର ସ୍ପିଡ଼କୁ ବଢ଼ାଇ ପାରିବେ। ଆପଣ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଠିକ୍ ଠିକ୍ ଦେଖନ୍ତୁ, ନହେଲେ ଆପଣ କିଛି ବୁଝିପାରିବେ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆମେ ଏବେ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଏବେ ଆପଣଙ୍କୁ ମୁଁ ମୋ ମୋବାଇଲର ସ୍ପିଡ଼ ଟେଷ୍ଟିଂ କରି ଦେଖାଇଦେବି କେତେ ସ୍ପିଡ଼ରେ ମୋ ଇଣ୍ଟରନେଟ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ବ୍ୟବହାର କରୁଛି ଓକଲା ଆପ୍ଲିକେସନ୍, ଯେଉଁଟାକି ଇଣ୍ଟରନେଟ୍ ସ୍ପିଡ଼ ଟେଷ୍ଟିଂର ନମ୍ବର 1 ଆପ୍ଲିକେସନ୍। ତ ଫ୍ରେଣ୍ଡସ୍, ଆପଣ ଦେଖିନିଅନ୍ତୁ ମୋର କେତେ MBPS highest ରହୁଛି, ତ 4 MBPS, 5 MBPS, 6 MBPS, ତ ଧୀରେ ଧୀରେ ବଢ଼ୁଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୁଁ ନର୍ମାଲ୍ ଏବେ କୌଣସି ସେଟିଂ କରିନି ମୋ ମୋବାଇଲର, ଯେଉଁଟା ମୁଁ ସେଟିଂ କରିବାର ଅଛି। ତ ସେମିତି ଦେଖିପାରୁଥିବେ ମୋର 9 MBPS ରହିଲା। ତ ଫ୍ରେଣ୍ଡସ୍, ଏବେ ମୋତେ ଗୋଟେ ସେଟିଂ କରିବାକୁ ପଡ଼ିବ ମୋ ମୋବାଇଲର। ସେଟିଂ ଆପଣ କେଉଁଠି କରିବେ? ମୋବାଇଲର ସେଟିଂକୁ ଯିବେ। ସେଟିଂ ଗଲା ପରେ ଆପଣ ମୋରକୁ ଯାଆନ୍ତୁ, ସେଠି ଆପଣଙ୍କୁ ମୋବାଇଲ ନେଟୱାର୍କ ବୋଲି ଅପସନ୍ ମିଳିଯିବ। ତ ଫ୍ରେଣ୍ଡସ୍, ଏଇଟା ଆପଣ ମୋର୍ ନେଟୱାର୍କ ମିଳିଯିବ। ମୋରକୁ ଗଲା ପରେ ମୋବାଇଲ ନେଟୱାର୍କରେ ମିଳିଯିବ। କ୍ଲିକ୍ କଲା ପରେ ଆପଣ ଜିଓ ସିମ୍ ଉପରେ କ୍ଲିକ୍ କରନ୍ତୁ, ଆକ୍ସେସ୍ ପଏଣ୍ଟ ନେମ୍ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଜିଓ ନେଟ୍ ଉପରେ କ୍ଲିକ୍ କରି ଆପଣ ପଳେଇ ଆସନ୍ତୁ ଏଇ ସେଟିଂକୁ, ଯେଉଁଠି ଲେଖା ହେଇଥିବ APN protocol. APN ପ୍ରୋଟୋକଲ୍ରେ ଆପଣ IPv4/6 କରିଦିଅନ୍ତୁ। ଖାଲି IPv6 ଥିବ, ତ ଖାଲି ସିମ୍ପଲ୍ ଆପଣ IPv4/6 କରିଦିଅନ୍ତୁ। ବିୟରକୁ ଅନସାର୍ଟିଫାଏ କରିଦେଇ LTE କରି ତାକୁ ସେଭ୍ କରିଦିଅନ୍ତୁ। ବିୟରକୁ ଆପଣ LTE କରି ମୋବାଇଲରେ ସେଭ୍ କରିବେ। ସେଭ୍ କରିସାରିଲା ପରେ ସିମ୍ପଲ୍ ମୁଁ ଏବେ ଆପଣଙ୍କୁ ଜିଓ ମୋର ସ୍ପିଡ଼ ଟେଷ୍ଟ କରି ଆଉ ଥରେ ଦେଖାଇ ଦେଉଛି, କରି ଦେଖାଇଦେବି ସେଇଟା ମୋର କେତେ ସ୍ପିଡ଼ରେ ଚାଲୁଛି। ତ ଫ୍ରେଣ୍ଡସ୍, ଆପଣ ଏବେ ଦେଖିନିଅନ୍ତୁ ମୋର 9 MBPS ଥିଲା, ତ ଏବେ କେତେ MBPS ହେବ। ତ ଆପଣ ସାମ୍ନାରେ ହିଁ ସବୁକିଛି, ତ ଆପଣ ଦେଖନ୍ତୁ ଖାଲି ଏବେ। ତ ସ୍ପିଡ଼ ଷ୍ଟାର୍ଟିଂ ଆରମ୍ଭ ହେଇଛି। ତ ମୁଁ ଆପଣଙ୍କୁ କହିଦେଉଛି, ଆପଣ ମୋବାଇଲକୁ ଯିବେ, ମୋବାଇଲକୁ ଗଲା ପରେ ସିମ୍ କାର୍ଡ଼ ମ୍ୟାନେଜରକୁ ଯାଇ APN ସେଟିଂକୁ ଯିବେ। ତ ମୋବାଇଲରେ ଆପଣଙ୍କର ମୋରରେ ଯେଉଁ ମୋର୍ ବୋଲି ସେଟିଂର APN ରହିଛି, ତ ଆପଣ ଦେଖିପାରୁଥିବେ ମୋର 18 MBPSରେ ନେଟ୍ ଚାଲୁଛି। ତ ଦେଖିପାରୁଥିବେ ମୋ 9 MBPSରୁ ସାଙ୍ଗେ ସାଙ୍ଗେ ମୋର ଡବଲ୍ ହେଇଗଲା ମାତ୍ର ଗୋଟିଏ ଛୋଟ ସେଟିଂ କରିବାରୁ। ତ IPv4/6 କରିବେ, କୁ LTE କରିବେ। ଆଶା କରୁଛି ଇନଫର୍ମେସନ୍ଟି ଆପଣଙ୍କୁ ପସନ୍ଦ ହେଇଥିବ, ଯାହାଦ୍ୱାରା ଆପଣ ଜିଓର ସ୍ପିଡ଼ କିପରି ବଢ଼ିବେ ଜାଣିପାରିଲେ। ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ଏପରି ଯୋଡ଼ି ହେଇ ରୁହନ୍ତୁ।